ମହାକୁମ୍ଭରେ ତୃତୀୟ ଅମୃତ ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ ଓ ସାଧୁସନ୍ଥ। ଭୋର 5ଟାରୁ ଆରମ୍ଭ ହୋଇଛି ଅମୃତ ସ୍ନାନ। ନିର୍ଦ୍ଧାରିତ ସମୟର ଘଣ୍ଟାଏ ପୂର୍ବରୁ ଶିବିରରୁ ବାହାରିଲେ ଆଖଡ଼ା। ମୌନୀ ଅମାବାସ୍ୟା ଅଘଟଣ ପରେ ବ୍ୟାପକ ବନ୍ଦୋବସ୍ତ, ଶ୍ରଦ୍ଧାଳୁଙ୍କ ପାଇଁ ୱାନ୍ ୱେ ବ୍ୟବସ୍ଥା। ଦିଲ୍ଲୀ ଭୋଟକୁ ମଝିରେ ଆଉ ଗୋଟିଏ ଦିନ। 70 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ କମ୍ପିବ ଦିଲ୍ଲୀ। ସରକାର ପରିବର୍ତ୍ତନ ପାଇଁ ପାଗ ବଦଳୁଛି କହିଲେ ମୋଦି। ଆପ୍ ବିଦା ହୋଇ ବିଜେପି ସରକାର ଆସିବ ବୋଲି ଦମ୍ଭୋକ୍ତି। 5ରେ ଭୋଟ, 8ରେ ଗଣତି। ଇସ୍ରୋର 100ତମ ରକେଟ୍ ଅଭିଯାନ ବାଧାପ୍ରାପ୍ତ। ନେଭିଗେସନ ସାଟେଲାଇଟ୍ରେ ବୈଷୟିକ ତ୍ରୁଟି। ଉପଗ୍ରହକୁ ନିର୍ଦ୍ଧାରିତ ଅର୍ବିଟାଲ ସ୍ଲଟ୍ରେ ଅବସ୍ଥାପିତ କରିବା ଦିଗରେ କକ୍ଷପଥ ବୃଦ୍ଧି ଅଭିଯାନ ବିଫଳ। ଏକ ଭାଲ୍ଭ ନ ଖୋଲିବାରୁ ସମସ୍ୟା ହେଉଥିବା ସୂଚନା। ଆପଣାଯାଉଛି ବିକଳ୍ପ ରଣନୀତି। ବିଦ୍ୟାଳୟକୁ ବି ବ୍ୟାପିଲାଣି କି ରାଗିଂ ରୋଗ? ବଲାଙ୍ଗୀର ପଇନ୍ତଲା ତୁମ୍ବେରବାହାଲ ଏକଲବ୍ୟ ଆବାସିକ ଆଦର୍ଶ ସ୍କୁଲରେ ରାଗିଂ ଅଭିଯୋଗ। ଯୁକ୍ତ 2ର 15 ଛାତ୍ର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର 9 ଛାତ୍ରଙ୍କୁ ରାଗିଂ କରିଥିବାର ଅଭିଯୋଗ। ଜିଲ୍ଲା ଆଦିବାସୀ ସଂଘ ସଭାପତିଙ୍କୁ ଭେଟିଲେ ଅଭିଭାବକ ଏବଂ ଛାତ୍ର, ଥାନାରେ ଏତଲା। ମାଘ ନସରୁଣୁ ମାଡ଼ି ଆସିଲାଣି ଗ୍ରୀଷ୍ମ ପ୍ରବାହ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗତକାଲି ରାଜଧାନୀରେ ରେକର୍ଡ ହୋଇଥିଲା 35 ଡିଗ୍ରୀ ତାପମାତ୍ରା। 36.7 ଡିଗ୍ରୀ ସହିତ ବଲାଙ୍ଗୀର ହୋଇଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗ କହିଲା, ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହରୁ ଆଗକୁ ଆହୁରି ବଢ଼ିବ ତାତି। କାଲିଠୁ ଖଣ୍ଡଗିରି ମେଳା। ମହାକୁମ୍ଭରେ ବୁଡ଼ ପକାଇ ଖଣ୍ଡଗିରି ଫେରିଲେଣି ସାଧୁସନ୍ଥ। ଯଜ୍ଞକୁଣ୍ଡ ଏବଂ ସାଧନା ସ୍ଥଳ ପ୍ରସ୍ତୁତିରେ ସମସ୍ତେ ବ୍ୟସ୍ତ। ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଶୌଚାଳୟ ଏବଂ ଟେଣ୍ଟ ବ୍ୟବସ୍ଥା। ଯାତ୍ରା ପେଣ୍ଡାଲ ବି ପ୍ରସ୍ତୁତ। 6ରୁ ଦୁଲୁକିବ ମଞ୍ଚ। ଜନ୍ମରୁ ଭିନ୍ନକ୍ଷମ, ନାହିଁ ହାତ ପାପୁଲି, ତଥାପି ଜୀବନ ଯୁଦ୍ଧରେ ଥକି ନାହାନ୍ତି ଗଞ୍ଜାମ ଧରାକୋଟ ବ୍ଲକ ଅଞ୍ଚଳର ଆଦି ନାୟକ। ମୂଲ ମଜୁରୀ ଲାଗି ଚଳାଉଛନ୍ତି ପରିବାର। ସରକାରଙ୍କ ତରଫରୁ ମିଳୁଛି ଭତ୍ତା। ବାରମ୍ବାର ଗୁହାରି ପରେ ବି ମିଳୁନାହିଁ ଆବାସ। ସହଯୋଗ ପାଇଁ ପ୍ରଶାସନକୁ ନିବେଦନ। ଇଂଲଣ୍ଡ ବିପକ୍ଷ ଟି-20 ଶେଷ ଲଢ଼େଇରେ ଅଭିଷେକ ଶର୍ମାଙ୍କର ବିସ୍ଫୋରକ ଇନିଂସ। 17 ବଲ୍ରେ 50 ଏବଂ 37 ବଲ୍ରେ ଶତକ କରି ଭାଙ୍ଗିଲେ ସଞ୍ଜୁ ସାମସନଙ୍କ ରେକର୍ଡ। ଅଭିଷେକ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ ବଳରେ 150 ରନ୍ର ବିରାଟ ସ୍କୋରରେ ସିରିଜ୍ ଜିତିଲା ଭାରତ।